ସଜା ହେଇସାରିଛି। ଆଉ କେମିତି ଲାଗୁଛି? ମୁଁ ତ ସବୁବେଳେ ଏମିତି ସଜେଇକି ହିଁ ରଖେ।
ଛୁଆ ସେ କହିବ, ମୁଁ କୌଣସି କଥା ହାତରେ ଖାଇବିନି, ମୋ ହାତ ଗ ହେଇଯିବ।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ପଛକୁ ଫେରି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ଫୁଲ! ଇଏ ଟଗର ଫୁଲ, ଗୋଲାପ ଫୁଲ ଆଉ ଧଳା ମନ୍ଦାର, ନାଲି ମନ୍ଦାର, କନିଅରି, କେତେ ଫୁଲ। ଆଉ ଏବେ ମୁଁ ଠାକୁର ପୂଜା କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଠାକୁର ପୂଜା କରୁଛି। ଅଲରେଡ଼ି ଆପଣମାନେ ଦେଖି ସାରିଛନ୍ତି ମୁଁ କେମିତି ଠାକୁର ପୂଜା କରେ। ଆଉ ମୋର ଟିକେ ଠାକୁର ପୂଜା କଲାବେଳେ ଲେଟ୍ ହୁଏ, କାହିଁକିନା ଏତେ ସାରା ଫୁଲରେ ସଜେଇଲା ବେଳକୁ ଟାଇମ୍ ଲାଗେ। ଦେଖନ୍ତୁ, ଆମର ସବୁ ରାତିରେ ଏମିତି ଠାକୁରଙ୍କୁ ସନ୍ଧ୍ୟା ଦେବା ପୂର୍ବରୁ ଫୁଲ ସବୁ କାଢ଼ି ଦିଆଯାଏ। ଆଉ ଏବେ ମୁଁ ସଫା କରିନେବି, ଠାକୁରଙ୍କୁ ପୂଜା କରିବି। ତ ସାଙ୍ଗମାନେ, ମୁଁ ପୂଜା କରିବା ପୂର୍ବରୁ ପ୍ରଥମେ ଆମ ଘରର ଦୁଆର ମୁହଁରେ, ମାନେ ପ୍ରଥମ ଦୁଆର ମୁହଁରେ ଯେଉଁ ପୂର୍ଣ୍ଣ କଳସଟି ବସାଯାଏ, ମୁଁ ପ୍ରଥମେ ସେଇଟାକୁ ସଜାଏ, ତାପରେ ଯାଇକି ଠାକୁର ପୂଜା କରେ, କାହିଁକିନା ସେଇଠି ପ୍ରଭୁ ଗଣେଶ ରୁହନ୍ତି, ସେଥିପାଇଁ। ଦେଖନ୍ତୁ, କଳସ ସଜା ହେଇସାରିଛି। ତ କେମିତି ଲାଗୁଛି? ମୁଁ ତ ସବୁବେଳେ ଏମିତି ସଜେଇକି ରଖେ। ତାକୁ ରଖିଦେଇ ଆସିବି ଦୁଆର ମୁଣ୍ଡରେ, ତାପରେ ଠାକୁର ପୂଜା କରେ। ଲଗେଇଦେବା। ତ ଏବେ ଦୀପ ବୁଲେଇବି, ତ ଦେଖେଇ ପାରିବିନି ଭିଡ଼ିଓ, ଗୋଟେ ହାତରେ ଘଣ୍ଟି ବଜେଇବି, ସେଥିପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ଘର ଭିତରେ ଠାକୁର ପୂଜା ସରିସାରିଛି। ଆଉ ଏବେ ମୁଁ ଚଉରା ଯିବି, ପୂଜା କରିବି, ଚଉରାରେ ପାଣି ଦେବି।
ମୋ ଲାଡ଼ ଏବେ ବ୍ରସ୍ କରିନେଲା, ଫ୍ରେଶ୍ ହେଇଯାଇଛି। ଆଉ ମୁଁ ସାରିଲା ପରେ ତାକୁ ଖୁଆଇଦେବି। ଛୁଆ ସେ କହିବ, ମୁଁ କୌଣସି କଥା ହାତରେ ଖାଇବିନି, ମୋ ହାତ ଗ ହେଇଯିବ। ତେଲ ଜିନିଷ ହେଇଥିଲେ ତ ବିଲକୁଲ ହାତରେ ଧରିବନି, କହିବ ମୋ ହାତରେ ତେଲ ଲାଗିବନି, କି ମୁଣ୍ଡରେ ବି ତେଲ ଲଗେଇବନି। ଗୋଟେ ପିଲା ଏମିତିଆ ପିଲା, ଜିଭରେ ଚାଟି ଚାଟି ଖାଉଛି। ଆସେ, ଲାଡ଼ର ଖେଳଣା ଶୁଖିଗଲା, ସେ ଏବେ ରୋଷେଇରେ ବ୍ୟସ୍ତ। ମାମା, ଇଆଡ଼େ ଟିକେ ଅନେଇଲ। ମାମା ରୋଷେଇ କରି ପକଉଛି ପୁରା, ରୋଷେଇରେ ମନ ଧ୍ୟାନ। ଆଉ ବାବା, ରୋଷେଇରେ ପୁରା ମନ ଧ୍ୟାନ। ଆଉ କେତେ ରୋଷେଇ କରିଦେଲାଣି। ଆଉ ଡେକ୍ଚି ଠିକରେ ବସଉନୁ, ପୋଡ଼ି ହେଇକି ମରିବୁ ଲୋ ମା, ଏମିତି ଡେକ୍ଚି ବସେଇଲେ। ଦେଖନ୍ତୁ, ଲାଡ଼ ଶୋଇଛି। ସାଙ୍ଗମାନେ, ଫାଇନାଲ୍ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଆଉ ଲାଡ଼ର ତ ସବୁବେଳେ ଲେଟ୍ ହୁଏ ଖାଇଲା ବେଳେ। ଆଉ 2 ଘଣ୍ଟା ବସିବ, କିନ୍ତୁ ତା ଦେହରେ ଖାଇବା ତାର ଜମା ବି ନାହିଁ। ପାଟିକି ନେବ, ଓକାଳିବ, ମାନେ ଚୋବେଇବ କିନ୍ତୁ ଢୋକିବନି, ବାହାରେ ସବୁ ପକେଇବ। ତା ପାଇଁ ମାନେ ମୋର ବେଶୀ ଟାଇମ୍ ୱେଷ୍ଟ ହେଉଛି ତା ପଛରେ ଲାଗି ଲାଗି। ଆଜି ତାକୁ ମାରିଛି, କାହିଁକିନା ଖାଉନି କିଛି ନାହିଁ, ରାଗ ଲାଗୁଛି ପେଟକୁ। ଖାଇବା ଖାଇଲେ ସିନା ଦେହଟା ତାର ଠିକ୍ ରହିବ। ଆଉ ସବୁବେଳେ ତାର ଖାଇବାରେ ହିଁ ପ୍ରୋବ୍ଲେମ୍। ସବୁ ଠିକ୍ ଅଛି, ଖାଇବା ଆସିଲା ମାନେ ତାର ସବୁ ସରିଗଲା। ତାର ଖାଇବା ବିଲକୁଲ ପସନ୍ଦ ନୁହଁ କି ସେ କେବେ ଆଗ୍ରହରେ ମାଗୁନି କି ମମି, ମୋତେ ଏଇଟା ଦେ, ମୁଁ ଖାଇବି କି କ'ଣ କରିବି ବୋଲି। ଜବରଦସ୍ତ କେତେ ତା ପଛରେ ଲାଗିବ? ତାପରେ ଜବରଦସ୍ତ ଗୋଟେ ଛୁଆ ମନ ଖୁସିରେ ଯେମିତି ଖାଇବ, ତା ଦେହରେ ଲାଗିବ। ଜବରଦସ୍ତ ଖୁଆଇଲେ ସେମିତି ଲାଗିବ କି? ଆସିକି 3 ବର୍ଷ ହେବ, ତଥାପି ମାନେ ତାକୁ କିଏ ଯିଏ କହିବ ସେ 3 ବର୍ଷ ଭଳିଆ ଦେଖାଯାଉନି, ଏତେ ଛୋଟଟା, ଏତେ ପତଳାଟା। ଆଉ ବହୁତ ସ୍ମାର୍ଟ ଅଛି, କିନ୍ତୁ କଥା କହୁଛି ପାଟିରେ ମାନେ ବାଟୁଳି ବାଜୁନି, ପୁରା କ୍ଲିଅର କଥା କହୁଛି। ଆଉ ବଡ଼ ଲୋକମାନଙ୍କ ଭଳିଆ କଥାବାର୍ତ୍ତା ତା ସାଙ୍ଗରେ। ବହୁତ ସ୍ମାର୍ଟ, ବହୁତ ଚାଲାକ ବି ସିଏ। ତ ଏମିତିଆ କଥା। ଆଉ ଆମେ ତ ସମସ୍ତେ ଖାଇସାରିଲୁଣି, ଲାଡ଼ ଶୋଇଛି। ତ ଭାବୁଛି ସେ ଆଜି ଯେହେତୁ ଭାତ ଠିକ୍ସେ ଖାଇନି, ତା ପାଇଁ ପୁଣି କ'ଣ ଟିକେ ବନେଇଲେ ସେ ଖାଇବ। ଆଉ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି ବୋଲି ପଳେଇ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇ ସାରିଲା ପରେ ମୁଁ ପୁଣି ତା'ର ଖାଇବା ବନେଇ ନେବି। ଆଉ କ'ଣ, ସଣ୍ଡେ ଆମର ଏପଟ ସାଇଡ଼୍ରେ କେହି ଖୁଦୁରୁକୁଣୀ କରୁନାହାନ୍ତି। ଆଉ ମୁଁ ମୋ ବାପ ଘରେ ଥିଲାବେଳେ ଆମେ ବହୁତ ମଜାମସ୍ତି କରୁ, ବହୁତ ଖୁଦୁରୁକୁଣୀ ଓଷା ଧୁମଧାମରେ। 3ଟାରୁ ଉଠିକି ଆମେ ସମସ୍ତେ ଫୁଲ ତୋଳିବା ପାଇଁ ଯିବୁ, ରାତି ସାରା ଶୋଇବୁନି। କେମିତି ଆମମାନଙ୍କର ଚିନ୍ତା, ଆମେ କେଉଁଠୁ ଫୁଲ ଆଣିବୁ, କ'ଣ କରିବୁ। ଏମିତି ବହୁତ ପ୍ରକାର ମଜାମସ୍ତି ଅଛି, ଯେଉଁଟାକି ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଛାଡ଼, ଆମର ଏପଟ ସାଇଡ଼୍ରେ ଘର ପାଖରେ କେହି କରୁନାହାନ୍ତି, ତ ଭାବୁଛି ଲାଷ୍ଟ ପାଳି ଖୁଦୁରୁକୁଣୀ ମୁଁ କରିବି। ଆଉ 4 ବର୍ଷ ହେଇଯିବ ମୋର ଖୁଦୁରୁକୁଣୀ ଓଷା ବନ୍ଦ ହିଁ ଅଛି, ମୁଁ କରିନି। ଏମିତିଆ କଥା। ଚାଲନ୍ତୁ ଦେଖିବା, ଆଜି ଆମ ଘର ପାଖରେ ଗୋଟେ ସୁନ୍ଦର 99 ଷ୍ଟୋରଟେ ଓପନିଂ ହେଇଛି। ଆଉ ମୁଁ ତ ସେଇଠିକି କେବେ ବି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯିବି। ଆଉ ଦେଖିବା ସେଇଠି କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ ଦେଖିବା 99 ଷ୍ଟୋରରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି।
R R R R ଡାକି ଲେଖ, ଡାକି ଲେଖ। କଣ କଣ କଣ? R R R R। କି ଭଳିଆ କର? ଏଇଠି କରୁଛ, ଏଇଠି କେତେ କରୁଛ? ହଁ, ତାପରେ ଟାଣ ଟାଣ କଣ? ଏଇଠି ଟାଣ ଏଇଠୁ। ହଁ, ଟାଣ। ହଁ, R R R R। ହଁ, ଲେଖି ଦିଅ। ଡାକି ଲେଖ R R R R। ହଁ, ଡାଣ କର ଏଇଠୁ। R R। ଏଇଟା ଏଇଟା ହେଲା R R। ହଁ, ଏଇଠି ଲେଖ S S S S। ସାପ ଭଳିଆ କରିବ ଏମିତି ମୋଡ଼ିକି ଆଗ। ହଁ, ଏମିତି ବୁଲେଇକି ଡାହାଣ ବୁଲେଇକି ବାହାରକୁ। ହଁ, S S, ତାପରେ S S, S S S S। ହଁ, ଏଠି ଲେଖ T T T T ତାର ଯାକ। ହଁ, ଟି ଟି। U V W X Y। ନାଇଁ, ଏଇଟା ଲେଖିଲି। ଭୁଲେ ଲେଖେ, ଲେଖା ହବ।
ତ ଫ୍ରେଣ୍ଡସ୍, ଏଇଭଳିଆ କଥାବାର୍ତ୍ତା, ଆଉ କ'ଣ କହିବି? ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।